ଆଜିଠାରୁ ଦୁଇଦିନିଆ ଭାରତ ଗସ୍ତରେ ଆସିବେ ରୁଷିଆ ବୈଦେଶିକ ମନ୍ତ୍ରୀ ସର୍ଗେଇ ଲାଭ୍ରଭ। ଏନେଇ ସୂଚନା ଦେଇଛନ୍ତି ଭାରତୀୟ ବୈଦେଶିକ ବ୍ୟାପାର ମନ୍ତ୍ରାଳୟ। ତାଙ୍କ ସହିତ ଡେପୁଟି ଜାତୀୟ ସୁରକ୍ଷା ପରାମର୍ଶଦାତା ଡାଲିପ ସିଂ ଏବଂ ବୈଦେଶିକ ସଚିବ ଲିଜ୍ ଟ୍ରସ୍ ମଧ୍ୟ ଭାରତ ଆସୁଛନ୍ତି। ଯୁଦ୍ଧ ସ୍ଥିତି ସମ୍ପର୍କରେ ହୋଇପାରେ ଆଲୋଚନା। ଭାରତ ପୂର୍ବରୁ ଚୀନକୁ ଦୁଇଦିନିଆ ଗସ୍ତରେ ଯାଇଥିଲେ ସର୍ଗେଇ ଲାଭ୍ରଭ। 36 ଦିନରେ ଜାରି ରହିଛି ରୁଷିଆ ୟୁକ୍ରେନ୍ ଯୁଦ୍ଧ। ଆକ୍ରମଣ ହ୍ରାସ କରିବା ପାଇଁ ରୁଷିଆ ଯେଉଁ ପ୍ରତିଶ୍ରୁତି ଦେଇଥିଲା, ତାହା ମିଥ୍ୟା ବୋଲି ପ୍ରମାଣିତ ହୋଇଛି। କିଭ୍ ଓ ଅନ୍ୟାନ୍ୟ ସହରରେ ରୁଷିଆ ବମ୍ ମାଡ଼ କରିଥିବା ସୂଚନା ମିଳିଛି। ଆଜି ପୁଣି 80 ପଇସା ଲେଖାଏଁ ବଢ଼ିଛି ପେଟ୍ରୋଲ ଏବଂ ଡିଜେଲ ଦର। ଦିଲ୍ଲୀରେ ପେଟ୍ରୋଲ 101 ଟଙ୍କା 81 ପଇସା ଏବଂ ଡିଜେଲ ଦର 93 ଟଙ୍କା 7 ପଇସା। ମୁମ୍ବାଇରେ 116 ଟଙ୍କା 72 ପଇସା ଓ ଡିଜେଲ 100 ଟଙ୍କା 94 ପଇସା ରହିଛି। ଭୁବନେଶ୍ୱରରେ ଯଥାକ୍ରମେ 108 ଟଙ୍କା 82 ପଇସା ଏବଂ ଡିଜେଲ 98 ଟଙ୍କା 53 ପଇସା ରହିଛି। ଅସ୍ତବ୍ୟସ୍ତ କରୁଛି ତାତି। ଆସନ୍ତା 3ରୁ 4 ଦିନ ପର୍ଯ୍ୟନ୍ତ ତାପମାତ୍ରା ଆହୁରି ବଢ଼ିବ ବୋଲି ସତର୍କ କରିଛି ଆଞ୍ଚଳିକ ପାଣିପାଗ କେନ୍ଦ୍ର। 40 ଡିଗ୍ରୀ ଉପରେ ରାଜ୍ୟର 8 ସହର। ମୟୂରଭଞ୍ଜ, ବୌଦ୍ଧ, ସୋନପୁର, ବଲାଙ୍ଗୀର ଓ ବରଗଡ଼ରେ ତାତି ଅଧିକା ରହିବ। ଏପ୍ରିଲ 3 ତାରିଖରେ ଆଭ୍ୟନ୍ତରୀଣ ଓ ଉପକୂଳ ଓଡ଼ିଶାର କିଛି ଜିଲ୍ଲାରେ ହାଲୁକା ବର୍ଷା ହେବାର ରହିଛି ସମ୍ଭାବନା। ୟୁକ୍ରେନ୍କୁ 500 ମିଲିୟନ ଡଲାର ସହାୟତା ଯୋଗାଇଲା ଆମେରିକା। ମିଲିଟାରୀ କ୍ଷେତ୍ରରେ ୟୁକ୍ରେନ୍କୁ ଅଧିକ ସହଯୋଗ କରିବା ଉପରେ ଆମେରିକା ରାଷ୍ଟ୍ରପତି ଜୋ ବାଇଡେନ୍ ଓ ୟୁକ୍ରେନ୍ ରାଷ୍ଟ୍ରପତି ଜେଲେନ୍ସ୍କିଙ୍କ ମଧ୍ୟରେ ଫୋନ୍ ଯୋଗେ ପ୍ରାୟ 50 ମିନିଟ୍ ଧରି କଥାବାର୍ତ୍ତା ହୋଇଥିବା ଜଣାପଡ଼ିଛି। ରୁଷିଆ ଉପରେ ଅଧିକ କଟକଣା ଲଗାଇବା ପାଇଁ ଆମେରିକା ଚେଷ୍ଟା କରୁଥିବା ହ୍ୱାଇଟ୍ ହାଉସ୍ ପକ୍ଷରୁ କୁହାଯାଇଛି।